ଫେବୃଆରୀ 9, 2026 ସୋମବାର, ଚନ୍ଦ୍ରମା ଅଛନ୍ତି ବିଶାଖା ତୁଳାରେ। ଆପଣଙ୍କ ଗୃହର, ଅଫିସର, ଦୋକାନର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଅରୁଆ ଚାଉଳ, ମିଶ୍ରି, କିଛି କର୍ପୂର ରଖନ୍ତୁ। ଆଜି କିଛି ଅରୁଆ ଚାଉଳ ମୁଖ୍ୟ ଦ୍ୱାରରେ ଛିଡ଼ିକି ଦିଅନ୍ତୁ, ଛିଞ୍ଚି ଦିଅନ୍ତୁ। ପକ୍ଷୀମାନେ ଆସିକି ଖାଇଲେ, ପିମ୍ପୁଡ଼ିମାନେ ଖାଇଲେ ଆପଣଙ୍କ ଘରର ଆଶୀର୍ବାଦ ମିଳିବ, କିଛି ଶୁଭ ରହିବ। କର୍ପୂରର ଆଳତି ଆଜି ସବୁଆଡ଼େ ବୁଲେଇ ଦିଅନ୍ତୁ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଫାଲ୍ଗୁନ କୃଷ୍ଣ ଅଷ୍ଟମୀ। ଅଷ୍ଟମୀ ତିଥିରେ ଆପଣ ଆଜି ନଡ଼ିଆ ଖାଇବା କଥା ନୁହେଁ, ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଆପଣ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ, ଗୀତାର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଦୁର୍ଗା ମାଙ୍କୁ ମଧ୍ୟ ପୂଜା କରିପାରିବେ। ଆଜି ସୋମବାର ଅଛି, ଓಂ ନମ ଶିବାୟ ଜପ କରିବା, ଶିବ ତାଣ୍ଡବ, ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର, ଏସବୁ ଭଗବାନଙ୍କର ପାୱାରଫୁଲ୍ ମନ୍ତ୍ର। ଏ ମନ୍ତ୍ରକୁ ଶୁଣିବା, ମନ୍ତ୍ରକୁ ଉଚ୍ଚାରଣ କରିବା ଅର ଶୁଣିବା, ଓಂ ନମ ଶିବାୟ 108 ଜପ କରିବା, ଶୁଭ ଫଳ ପ୍ରାପ୍ତି ହେବ। ଏ କାର୍ଯ୍ୟ ମଧ୍ୟ କରିପାରିବେ।